ଏସ୍ଆଇ କେଳେଙ୍କାରୀ ମାମଲାରେ ଆସିଲା ନୂଆ ମୋଡ଼। ଶଙ୍କର ଓ ସୁରେଶର ହେବ ପଲିଗ୍ରାଫ ଟେଷ୍ଟ। ତେବେ ପଲିଗ୍ରାଫ ଟେଷ୍ଟ ପାଇଁ ଆବେଦନ କରିଛି କ୍ରାଇମବ୍ରାଞ୍ଚ। ତେବେ କିଛି ଦିନ ପୂର୍ବେ ରିମାଣ୍ଡରେ ଯାଇଥିଲା ଶଙ୍କର ଏବଂ ସେଠାରୁ ରିମାଣ୍ଡ ଅବଧି ସରିବା ପରେ ଜେଲକୁ ଫେରିଛି ଶଙ୍କର। ତେବେ ମାଷ୍ଟର ମାଇଣ୍ଡ ଶଙ୍କରର ପଲିଗ୍ରାଫ ଟେଷ୍ଟ ପାଇଁ ଆବେଦନ କରିଛି କ୍ରାଇମବ୍ରାଞ୍ଚ। ବ୍ରହ୍ମପୁର ଜେଏମଏଫସି କୋର୍ଟରେ ଆଜି ହେବ ଶୁଣାଣି। ଜେରା ବେଳେ ସତ କହୁନଥିବାରୁ ହେବ ପଲିଗ୍ରାଫ ଟେଷ୍ଟ। ଯାହା ସୂଚନା ମିଳୁଛି, ଶଙ୍କର ଓ ସୁରେଶର ଆଜି ହେବ ପଲିଗ୍ରାଫ ଟେଷ୍ଟ। ପଲିଗ୍ରାଫ ଟେଷ୍ଟ ପାଇଁ ଆବେଦନ କରିଛି କ୍ରାଇମବ୍ରାଞ୍ଚ। କିଛି ଦିନ ପୂର୍ବେ ରିମାଣ୍ଡରେ ଯାଇଥିଲା ମାଷ୍ଟରମାଇଣ୍ଡ ଶଙ୍କର। ସେଠାରୁ ଫେରି ବର୍ତ୍ତମାନ ଜେଲରେ ଥିବା ବେଳେ ଆଜି ଜେଏମଏଫସି କୋର୍ଟରେ ଶୁଣାଣି ହେବ। ତେବେ ଜେରା ବେଳେ ସତ କହିନଥିବା ବେଳେ ଆଜି ପଲିଗ୍ରାଫ ଟେଷ୍ଟରୁ ଜଣାପଡ଼ିବ ସତ୍ୟ।